ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପୁଣି କିଛି କମେଣ୍ଟ ନେଇଛନ୍ତି, ସେ କମେଣ୍ଟର ଉତ୍ତର ଗୁଡ଼ିକ ଜାଣିବା ରିଲେଟିଂ ଟୁ ସୋଲାର। ଯଦି ଆପଣ PM ସୂର୍ଯ୍ୟଘର ଲଗାଇବା ପାଇଁ ଚାହୁଁଛନ୍ତି ବା ସୋଲାରର ଜେନେରେସନ୍ ଏବଂ net meter, import unit, export unit, bank unit ଇତ୍ୟାଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ପେସିଆଲି ସୋଲାର ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଅନଗ୍ରିଡ୍ ସୋଲାର ସିଷ୍ଟମ୍ ବିଷୟରେ, ତାହେଲେ ଏଇ ଭିଡ଼ିଓଟି ଆପଣ ନିହାତି ଦେଖନ୍ତୁ। ହୁଏତ ଆପଣଙ୍କର କମେଣ୍ଟ ଏ ଭିଡ଼ିଓରେ ନିହାତି ସ୍ଥାନ ପାଇଥିବ। ସୋ ଦର୍ଶକ ବନ୍ଧୁ, ମୁଁ ନିହାତି ରିକ୍ୱେଷ୍ଟ କରିବି ଟୁ the viewers, ଯେଉଁମାନେ ର୍ୟାଣ୍ଡମ୍ କମେଣ୍ଟ କରିବେ, ନୂଆ ଭିଡ଼ିଓରେ କମେଣ୍ଟ କରନ୍ତୁ। ପୁରୁଣା ଭିଡ଼ିଓ ଆକ୍ଚୁଆଲି ଚେକ୍ କରିବା ଟିକେ ଡିଫିକଲ୍ଟ ହେଉଛି। ସୋ ନୂଆ ଭିଡ଼ିଓରେ ଆପଣ ଯେତେ ର୍ୟାଣ୍ଡମ୍ କମେଣ୍ଟ କରିବେ, ଯେଉଁମାନେ ଅଧିକ କମେଣ୍ଟ କରିବେ ଏବଂ ଯେଉଁ କମେଣ୍ଟ ଗୁଡ଼ିକ ଆମେ ଭାବିବୁ ଯେ ଆକ୍ଚୁଆଲି ଏ ବିଷୟରେ ଟପିକ୍ ହେବା ଦରକାର ବା କମେଣ୍ଟରେ ଏଇ କମେଣ୍ଟର ଉତ୍ତର ଆମେ ଦେବା ଦରକାର, ନିଶ୍ଚିତ ଦେବୁ। ସୋ ବାରମ୍ବାର କମେଣ୍ଟ କରନ୍ତୁ, ଆପଣଙ୍କର କମେଣ୍ଟ ନିଶ୍ଚିତ ସ୍ଥାନ ପାଇବ। ସୋ ଆଜିର ପ୍ରଥମ କମେଣ୍ଟ ହେଉଛି, "What is net meter and what is generation meter?" ଏ ବିଷୟରେ ହୁଏତ ମୁଁ ଭିଡ଼ିଓ କରିସାରିଛି, ତଥାପି ମୁଁ କହିଦେଉଛି। ନେଟ୍ ମିଟରରେ ଆପଣଙ୍କର ମେନ୍ ଥିଙ୍ଗ, ପ୍ରଥମ ଆପଣଙ୍କର ହିସାବ ମିଳିବ ସେଥିରେ ଆପଣ ଗତ ମାସ କେତେ ବିଜୁଳି ୟୁଜ୍ କରିଥିଲେ। ଫର୍ ଏକ୍ଜାମ୍ପଲ୍, ଆପଣ 1500 କି 1400 ୟୁନିଟ୍ ୟୁଜ୍ କରିଛନ୍ତି, ଏ ମାସରେ ଆପଣଙ୍କର କେତେ ୟୁନିଟ୍ ହେଲା, ଯାହାକି ହେଉଛି ଆମର ଇମ୍ପୋର୍ଟ ୟୁନିଟ୍, ଗ୍ରିଡ୍ରୁ କେତେ ୟୁଜ୍ କଲେ ତାର ହିସାବ ରଖିବ। ଏବଂ ଆପଣଙ୍କର ଜେନେରେସନ୍ ବାଦେ ଯାହା ଆପଣଙ୍କର ଏକ୍ସପୋର୍ଟ ହେବ, ସୋଲାରରୁ ଆପଣ ଜେନେରେସନ୍ କରିଥିବେ ଯେତିକି ୟୁନିଟ୍, ଧରାଯାଉ ଆପଣ ଘରେ କିଛି ୟୁନିଟ୍ ବ୍ୟବହାର କରିଛନ୍ତି, ତାପରେ ଯାହା ବି ଏକ୍ସପୋର୍ଟ ହେଇଥିବ ତାହାର ବି ହିସାବ ରଖିବ। ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ାଏ ଫିଚର୍ସ ରହିଛି। ଡେଟ୍ ୱାଇଜ୍ ଆପଣଙ୍କର ସେଠି କାଲକୁଲେସନ୍ ରହିଛି, ଆପଣଙ୍କର କେତେ ଭୋଲ୍ଟେଜ୍ ଅଛି ତାହା ବି ଆପଣ ଦେଖିପାରିବେ, କେତେ ଲୋଡ୍ ଚାଲୁଛି ତାହା ବି ଦେଖିପାରିବେ। ନେଟ୍ ମିଟର ଏହିସବୁ ଖାସିୟତ ରହିଛି। ସୋ ନେଟ୍ ମିଟର ବାବଦରେ ପର୍ଟିକୁଲାରଲି ଗୋଟେ ଭିଡ଼ିଓ ଆସିବ ବହୁତ ଶୀଘ୍ର, ଯାହାଦ୍ୱାରା କି ଆପଣ ସବୁ ଇଚ୍ ଆଣ୍ଡ ଏଭ୍ରି ଅପସନ୍ ତାର ଆପଣ ଇଜିଲି ବୁଝିପାରିବେ। ସୋ ବେସିକାଲି ଆପଣ ଜାଣିଥାନ୍ତୁ, ନେଟ୍ ମିଟରରେ ଆମର ହିସାବ ହୁଏ ଇମ୍ପୋର୍ଟ ୟୁନିଟ୍ ଏବଂ ଏକ୍ସପୋର୍ଟ ୟୁନିଟ୍। ଠିକ୍ ଅଛି। ସେଭଳି ପଚାରିଛନ୍ତି, "What is generation meter?" Generation ମିଟରର କାମ ହେଉଛି ଆପଣଙ୍କର କେତେ ଜେନେରେସନ୍ ହେଉଛି ସୋଲାରରୁ ତାର ହିସାବ ରଖିବା। ତା ସହିତ ବି ସେଠି ଆପଣ ଅନ୍ୟାନ୍ୟ ଜିନିଷ, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବି ଅଛି, ତା ବିଷୟରେ ବି ଆମେ ଡିଟେଲ ଭିଡ଼ିଓ କରିବା। ସୋ ବେସିକାଲି ଜେନେରେସନ୍ ମିଟର ହେଉଛି ଆପଣଙ୍କର କେତେ ଜେନେରେଟ୍ ହେଉଛି ସୋଲାରରୁ ତାର ହିସାବ ରଖିବ ଏବଂ ନେଟ୍ ମିଟର ହେଉଛି ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟର ହିସାବ ରଖିବ, କେତେ ଗଲା ଗ୍ରିଡ୍କୁ, କେତେ ଗ୍ରିଡ୍ରୁ ଆପଣ ୟୁଜ୍ କଲେ ବା ଆଣିଲେ। ସୋ ନେକ୍ସଟ କମେଣ୍ଟ ଦେଖିବା। ଟିପିସିଓଡିଏଲ୍ରେ ଏପ୍ରିଲ ମନ୍ଥରେ 10% ଏକ୍ସଟ୍ରା ନେଉଛି ଆୱାର୍ସ, ତାଙ୍କର ଇୟରଲି କନଜମ୍ପସନ୍ ସ୍ପ୍ରେଡସିଟ୍ରେ ଯାହା ସେ ଦେଖିଛନ୍ତି। What is it? They say it's overall system maintenance, which is fixed by OERC, which is no other state. ଅନ୍ୟ ଷ୍ଟେଟ୍ରେ ଏଇ ଚାର୍ଜ ନାହିଁ। OERC means Odisha Electric Regulatory Commission, ଯିଏକି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ରେଗୁଲେଟ୍ କରେ। ତା ହିସାବରେ ଟିପିଏନ୍ଓଡିଏଲ୍କୁ ବା ଟାଟାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି କହୁଥିଲି, ଆପଣଙ୍କର ମାର୍ଚ୍ଚ 31ରେ ଯେଉଁ ଲାପ୍ସ ହେଉଛି ଯେଉଁ ୟୁନିଟ୍, ସେଇ ୟୁନିଟ୍ ଉପରେ ସେ 10% ନେଉଛି। ଏହାର ସତ୍ୟତା କ'ଣ ଏବଂ କେମିତି ସେମାନେ କାଲକୁଲେସନ୍ କରୁଛନ୍ତି, ତା ବିଷୟରେ ଆମେ ଭିଡ଼ିଓ କରିବା। ଯଦି ବି ଏହା ହେଉଥିବ, ଏହା ନିଶ୍ଚିତ ମୁଁ କହିବି ହେବା କଥା ନୁହେଁ। ଗୋଟେ କନଜ୍ୟୁମର ଯେହେତୁ ଆପଣଙ୍କୁ ୟୁନିଟ୍ ଦେଉଛି, ଆପଣ ସେ ୟୁନିଟ୍ ବି ଲାପ୍ସ କରିଦେଉଛନ୍ତି, ତଥାପି ଆପଣ ଯଦି ତା ଉପରେ 10% ଚାର୍ଜ ଲଗାଇବେ, ଏହା ଯୁକ୍ତିଯୁକ୍ତ ନୁହେଁ। ସୋ ତା ବିଷୟରେ ଆମେ ନିହାତି ଫାଇଣ୍ଡ ଆଉଟ୍ କରିବା, ସଲ୍ୟୁସନ୍ କ'ଣ ହେଇପାରିବ। ଦେନ୍ ଆଉ ଜଣଙ୍କର କମେଣ୍ଟ ହେଉଛି, ସୋଲାର ଦେଉଛି 100 ୟୁନିଟ୍, କିନ୍ତୁ ବିଲ୍ରେ 70 ୟୁନିଟ୍ ଲେଖାଯାଉଛି, ଏହାର କାରଣ କ'ଣ? ଏହା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ସୋ ଦର୍ଶକ ବନ୍ଧୁ, ଏହା ବିଷୟରେ ମୁଁ ବହୁତ ଟାଇମ୍ କହିସାରିଛି, ପୁଣି ଥରେ କହିଦେଉଛି। ଆପଣଙ୍କ ଜେନେରେସନ୍ ମିଟରରେ ଯେତିକି ଜେନେରେସନ୍ ହେଉଛି, ଫର୍ ଏକ୍ଜାମ୍ପଲ୍ ଆମର ଏ ମାସ ଜେନେରେଟ୍ ହେଲା ସୋଲାର 120 ୟୁନିଟ୍। ଆପଣ 120 ୟୁନିଟ୍ ଆପଣଙ୍କର ଏକ୍ସପୋର୍ଟ ହେବନି। ସେହି 120 ୟୁନିଟ୍ରେ ଆପଣ ଯେତିକି ଘରେ ୟୁଜ୍ କରିଥିବେ, ଫର୍ ଏକ୍ଜାମ୍ପଲ୍ ଘରେ ଆପଣ 40 ୟୁନିଟ୍ ୟୁଜ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର 80 ୟୁନିଟ୍ କେବଳ ଏକ୍ସପୋର୍ଟ ହେବ। ବୁଝିପାରିଲେ? 80 ୟୁନିଟ୍ କେବଳ ଆପଣଙ୍କର ଏକ୍ସପୋର୍ଟ ହେବ। ଧରାଯାଉ ପର୍ ଡେ ହିସାବ ଆମେ କରିବା, ପର୍ ଡେରେ ଧରାଯାଉ 4 ୟୁନିଟ୍ ଆମର ଜେନେରେଟ୍ ହେଉଛି। 4 ୟୁନିଟ୍ରୁ ଯଦି ଆପଣ 1 ୟୁନିଟ୍ କିମ୍ବା 2 ୟୁନିଟ୍ ୟୁଜ୍ କରିଦେଲେ, ତାହେଲେ ବାକି ତକ 2 ୟୁନିଟ୍ ହିଁ ଏକ୍ସପୋର୍ଟ ହେବ। ଆପଣ ପର୍ ଡେରେ ବି ହିସାବ ରଖିପାରିବେ। ଏକ୍ସପୋର୍ଟଟା ଆପଣ ନେଟ୍ ମିଟର ଦେଖିପାରିବେ, ଜେନେରେସନ୍ ଆପଣ ଦେଖିପାରିବେ ଜେନେରେସନ୍ ମିଟରରେ। ସୋ ଏହା ହେଉଛି କାରଣ। ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ, ଆପଣ ଦେଖିଲେ ନିଜେ ଜାଣିପାରିବେ। Please comment clearly. Solar generation 300 unit, total unit construction ବା ଜେନେରେଟ୍ ହେଇଛି 400 unit. We have to pay 100 ୟୁନିଟ୍ ଅର୍ ମୋର୍। ତାଙ୍କର ସୋଲାରରୁ ଜେନେରେଟ୍ ହେଇଛି 300 ୟୁନିଟ୍, କନଜମ୍ପସନ୍ ହେଇଛି 400 ୟୁନିଟ୍, ଯାହା ସେ ଲେଖିଛନ୍ତି। ସୋ ଯେମିତିକି ମୁଁ କହିଲି ପୂର୍ବରୁ ଯାହା କହିଲି, ସେମ୍ ଥିଙ୍ଗ ଏଠି ସେ ପଚାରୁଛନ୍ତି। ଏଥିରେ କ'ଣ ହେବ? ଆପଣଙ୍କ ଧର ଯେଉଁ 400 ୟୁନିଟ୍ ଆପଣ ଇମ୍ପୋର୍ଟ କରିଛନ୍ତି, ଜେନେରେସନ୍ ହେଇଛି 300 ୟୁନିଟ୍, ଏକ୍ସପୋର୍ଟ କେତେ କରିଛନ୍ତି ଆପଣ ଦେଖିବେ, ଯାହାକି ଆପଣ ନେଟ୍ ମିଟରରେ ଦେଖିପାରିବେ କିମ୍ବା ବିଲିଂରେ ବି ମେନସନ୍ ହେଇଥିବ। 300 ୟୁନିଟ୍ ଯଦି ଆପଣଙ୍କର ଜେନେରେଟ୍ ହେଇଛି, ଯଦି ଆପଣ 100 ୟୁନିଟ୍ ସେଥିରୁ ବ୍ୟବହାର କରିଦେଇଛନ୍ତି, ତାହେଲେ 200 ୟୁନିଟ୍ କେବଳ କଟିବ। 400 ୟୁନିଟ୍ରୁ ମାଇନସ୍ 200 ୟୁନିଟ୍, ବାକି 200 ୟୁନିଟ୍ର ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଏହା ହେଉଛି ତାଙ୍କର ହିସାବ। ସୋ ଯାହା ଜେନେରେସନ୍ ହେଇଛି ତାହା ଉପରେ ଆକ୍ଚୁଆଲି ହିସାବ ହୁଏନି, ଆପଣ କେତେ ଏକ୍ସପୋର୍ଟ କରିଛନ୍ତି ସେହି ୟୁନିଟ୍ ଉପରେ କାଲକୁଲେସନ୍ ହୁଏ। ଅନ୍ ଗ୍ରିଡ୍ରେ ଆମର ଥିବା ବ୍ୟାଟେରୀ ବ୍ୟାକଅପ୍କୁ ଜଏଣ୍ଟ କରିହେବ କି? ଦେଖନ୍ତୁ, ଅନ୍ ଗ୍ରିଡ୍ରେ ତ ବ୍ୟାଟେରୀ ନାହିଁ। ଅନ୍ ଗ୍ରିଡ୍ ବି ଯଦି ଆପଣଙ୍କର ପାୱାର ଫେଲ୍ୟୁର ହେଉଛି, ଅନ୍ ଗ୍ରିଡ୍ କାମ କରିବ ନାହିଁ ଡ୍ୟୁ ଟୁ ସିକ୍ୟୁରିଟି ରିଜନ୍। ହେଲା, କାହିଁକି କାମ କରେନି ତା ବିଷୟରେ ବି ପର୍ଟିକୁଲାର ଭିଡ଼ିଓ ଆସିବ। ସୋ ଅନ୍ ଗ୍ରିଡ୍ରେ ଆମର ଥିବା ବ୍ୟାଟେରୀ ବ୍ୟାକଅପ୍କୁ କିଛି ଜଏଣ୍ଟ କରିବା ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯଦି କିଛି ବି ଛେଡ଼ଖାନି କରୁଛନ୍ତି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ସହିତ, ହୁଏତ ସେ ଡ୍ୟାମେଜ୍ ହେଇପାରେ, ଆପଣଙ୍କର ୱାରେଣ୍ଟି କ୍ଲେମ୍ ନ ହୋଇପାରେ ଏବଂ ଆପଣଙ୍କ ଜେନେରେସନ୍ ବି ହ୍ୟାମ୍ପର କରିପାରେ। ସୋ କିଛି ଆପଣ କରିବେ ନାହିଁ। ଏଜ୍ it is ଆପଣଙ୍କର ଘରର ନର୍ମାଲ ଇନଭର୍ଟର ଯାହା ଅଛି, ସେ ବି ସେ ସୋଲାରରୁ ହିଁ ଚାର୍ଜ ହେଲା। ଦେଖନ୍ତୁ, ଆପଣଙ୍କର ୟୁନିଟ୍ କମିଗଲା ମାନେ ଆପଣ ଯାହା ବି ଲଗେଇବେ ସେ ଚାର୍ଜ ହେଲା। ଧରାଯାଉ ମୋର ଗୋଟେ 1 କିଲୋ ୱାଟ୍ର ଯେଉଁ ଅନ୍ ଗ୍ରିଡ୍ ସିଷ୍ଟମ୍ ଅଛି, ସେ 100ରୁ 120 ୟୁନିଟ୍, ସମଟାଇମ୍ସ 130-40 ୟୁନିଟ୍ ପର୍ଯ୍ୟନ୍ତ, ଯଦି ଭଲ ଅଛି ତାହେଲେ 130-40 ୟୁନିଟ୍ ଆପଣଙ୍କର ମନ୍ଥଲି ଜେନେରେଟ୍ ହେବ। ସେଇଥିରୁ ଆପଣଙ୍କର ବ୍ୟାଟେରୀ ଚାର୍ଜ ହେଇଯିବ ନା। ସୋ ଆପଣଙ୍କୁ ସେପାରେଟଲି କିଛି କନେକ୍ସନ୍ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ନର୍ମାଲ ଇନଭର୍ଟରଟି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କର ସୋଲାରରୁ ହିଁ ଚାର୍ଜ ହେଲା କି ବିଜୁଳିରୁ ହିଁ ଚାର୍ଜ ହେଲା, କୌଣସି ଇସ୍ୟୁ ନାହିଁ। ଆପଣଙ୍କର ଭାବନ୍ତୁ 120 ୟୁନିଟ୍ରୁ ଆପଣ 80ରୁ 90 ୟୁନିଟ୍ ଯାହା ବି ଆପଣ ଏକ୍ସପୋର୍ଟ କରୁଛନ୍ତି, ତାହା ଆପଣ ବିଲ୍ରୁ ମାଇନସ୍ ହେଲା। ସୋ ଆପଣ ସେଇଭଳି ୟୁଜ୍ କରିପାରିବେ, କୌଣସି ଟେମ୍ପରିଂ କିମ୍ବା ମିସୟୁଜ୍ ତାକୁ କରିବେ ନାହିଁ ଅନ୍ ଗ୍ରିଡ୍କୁ, ନହେଲେ ଆପଣ ହୁଏତ ଫ୍ୟୁଚରରେ ହଇରାଣ ହେଇପାରନ୍ତି। ସୋ ଆଉ ଗୋଟିଏ କମେଣ୍ଟ ଆମେ ଦେଖିବା। ଜେନେରେସନ୍ ୟୁନିଟ୍ 400, use 600, how many units we have to pay? So ଜଣେ ଉତ୍ତର ଦେଇଛନ୍ତି 200। Actually it's wrong thing. Generation ହେଇଛି 400, ୟୁନିଟ୍ ଆପଣ ବ୍ୟବହାର କରିଛନ୍ତି 600, ତା ମାନେ ନୁହେଁ ଯେ 600 ମାଇନସ୍ 400 200ର ପେମେଣ୍ଟ ଦେବେ। ଆପଣଙ୍କର କେତେ ଏକ୍ସପୋର୍ଟ ହେଇଛି, ମୁଁ ବାରମ୍ବାର କହୁଛି, କେତେ ଏକ୍ସପୋର୍ଟ ହେଇଛି। 400 ୟୁନିଟ୍ ଜେନେରେଟ୍ ହେଇଛି, ଫର୍ ଏକ୍ଜାମ୍ପଲ୍ 400 ୟୁନିଟ୍ ଜେନେରେଟ୍ ହେଇଥିବା ବେଳେ ଆପଣ ଯଦି 100 150 ୟୁନିଟ୍ କିମ୍ବା 200 ୟୁନିଟ୍ ୟୁଜ୍ କରି ନେଇଛନ୍ତି, ବାକି 200 ୟୁନିଟ୍ ଏକ୍ସପୋର୍ଟ ହେଇଛି, ତାହେଲେ 600 ମାଇନସ୍ 200, 400 ୟୁନିଟ୍ର ପଇସା ଦେବେ। ଧରାଯାଉ 100 ୟୁନିଟ୍ ଆପଣ ବ୍ୟବହାର କରିଛନ୍ତି, 300 ୟୁନିଟ୍ ଏକ୍ସପୋର୍ଟ ହେଇଛି ଟୁ the grid, ତାହେଲେ ଆପଣ 600 ମାଇନସ୍ 300, 300 ୟୁନିଟ୍ର ପଇସା ଦେବେ। ଏଇ ହେଉଛି ତାର କାଲକୁଲେସନର ମେଥଡ଼। ଜେନେରେସନ୍ ମିଟର ଆଉ ନେଟ୍ ମିଟର ଡିସପ୍ଲେର ବହୁତ ଜିନିଷ ଦେଖାଉଛି, ସେଇଥିରୁ କିଛି ବୁଝି ହେଉନି। ମିଟର ଡିସପ୍ଲେ ଦେଖେଇକି କୁହନ୍ତୁ କେଉଁଟା ଆମେ ଦେଖିକି ଇମ୍ପୋର୍ଟ ଏକ୍ସପୋର୍ଟ ଜାଣିବୁ। ନିଶ୍ଚିତ ଏହା ବିଷୟରେ ଆମେ ଭିଡ଼ିଓ କରିବା। ସୋ ଏହାକୁ ଏଇକ୍ଷଣା ତ ବିଶ୍ଳେଷଣ କରିହେବ ନାହିଁ। ସୋ ଭିଡ଼ିଓରେ ପର୍ଟିକୁଲାରଲି ମୁଁ ମିଟର ଦେଖେଇକି ଯେତିକି ମୁଁ ଜାଣିଛି ତା ବିଷୟରେ ନିଶ୍ଚିତ ବିଶ୍ଳେଷଣ କରିବି। ଏସି ଚାଲିବ ନା 1 କିଲୋ ୱାଟ୍ରେ? ଏହା ହେଉଛି ଅନେକ ଲୋକଙ୍କର ଡାଉଟ୍ ଆକ୍ଚୁଆଲି। ଯଦି ମୁଁ ୟୁଏଲ୍ଏ ମଡ଼େଲ ଲଗାଉଛି 1 କିଲୋ ୱାଟ୍ର, ତାହେଲେ ଏସି ଚାଲିବ କି ନାହିଁ? ଦେଖନ୍ତୁ, 1 କିଲୋ ୱାଟ୍ ନେଉଛି, ଅନେକ ଲୋକଙ୍କର ଡାଉଟ୍ ଯେ 1 କିଲୋ ୱାଟ୍ ନେଉଛି ଗୋଟେ ଏସି ତ 1.5 କିଲୋ ୱାଟ୍ ପାଖାପାଖି ଟାଣୁଛି, ଗୋଟେ 1.5 ଟନ୍ର ଏସି, ତାହେଲେ କେମିତି ଚାଲିବ? ଦେଖନ୍ତୁ, ଅନ୍ ଗ୍ରିଡ୍ ସୋଲାର ସିଷ୍ଟମଟା ହେଉଛି ଏମିତି ସିଷ୍ଟମ, ସେ ଅଟୋମେଟିକାଲି କାମ କରେ। ଧରାଯାଉ ପର୍ ଡେ ଯଦି ଆପଣଙ୍କର କନଜମ୍ପସନ୍ ବି ହ୍ୟାମ୍ପର କରୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ବର୍ତ୍ତମାନ 2ଟା ବଲ୍ ଜଳେଇଛି 20 ୟୁନିଟ୍ର, 9 9 9 18 ୱାଟ୍ର। ହଠାତ୍ ମୁଁ ମୋଟର ଚଲେଇଦେଲି, ମୋର ଟିଭି ଚାଲିଲା, ଫ୍ୟାନ୍ ଚାଲିଲା, ମୋର 200, 300, 400 ୟୁନିଟ୍, 400 ୱାଟ୍ର ଲୋଡ଼୍ ପଡ଼ିଗଲା। ତାହେଲେ କ'ଣ ହେବ? ଅଟୋମେଟିକାଲି ଆପଣଙ୍କର ସୋଲାରରୁ ଯାହା ବି ଜେନେରେଟ୍ ହେଇଛି, ଜେନେରେଟ୍ ହେଉଥିବ, ସେଥିରୁ ଯେତିକି ପାୱାର ନେବ, ସେତିକି ପାୱାର ପରେ ବାକି ତକ ପାୱାର କ'ଣ କରିବ? ଅଟୋମେଟିକ୍ ଗ୍ରିଡ୍ରୁ ନେଇଯିବ। ଏହା ହେଉଛି ଗୋଟେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମର ଖାସିୟତ। ସୋ ଆପଣ ଯେତିକି ଘରେ ବ୍ୟବହାର କରୁଛନ୍ତି, ସରି, ଯେତିକି ଆପଣଙ୍କର ସୋଲାରରୁ ଜେନେରେଟ୍ ହେଉଛି ତାକୁ ଘରେ ୟୁଜ୍ କରିବ, ଯଦି ଆବଶ୍ୟକ ପଡ଼ିଲା ଗ୍ରିଡ୍ରୁ ଆଣିବ। ଠିକ୍ ସେଇଭଳି ଆପଣଙ୍କର ଭାଇସ୍ ଭର୍ସା ହେବ। ଯଦି ଆପଣଙ୍କର ସୋଲାରରୁ ଜେନେରେଟ୍ ହେଉଥିବା ବିଜୁଳି ଆପଣ କମ୍ ୟୁଜ୍ କରୁଛନ୍ତି, ବାକି ତକ ଗ୍ରିଡ୍କୁ ପଳେଇବ। ଯେତେବେଳେ ଜେନେରେସନ୍ କମ୍ ହେବ, ଘରର ଲୋଡ଼ ଅଧିକା ହେବ, ଆପଣଙ୍କର ଗ୍ରିଡ୍ରୁ ଆସିବ। ଯେତେବେଳେ ଜେନେରେସନ୍ ଅଧିକ ହେବ, ଘରର ଲୋଡ଼ କମ୍ ହେବ, ସେତେବେଳେ ଗ୍ରିଡ୍କୁ ସପ୍ଲାଏ ହେଇଯିବ। ଏହା ହେଉଛି ତାର ଡିଫରେନ୍ସ ବା ଏହା ହେଉଛି ତାର ପ୍ରୋସେସ୍। ଏଥିରେ କୌଣସି ଇସ୍ୟୁ ନାହିଁ। ଆପଣ ଦେଢ଼ ଟନ୍ର ଏସି ବି ଚଲେଇ ପାରିବେ, ଦେଢ଼ ଟନ୍ର ଏସି ଦୁଇଟା ବି ଚଲେଇ ପାରିବେ। ଆପଣଙ୍କୁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ, ଲୋଡ଼ ଏନହାନ୍ସ କରିବା ପାଇଁ ପଡ଼ିବ, ଯାହାକି ଟାଟାର ଗୋଟେ ଗାଇଡ଼ଲାଇନ୍ ଅଛି ବା ପାୱାର ଡିସ୍କମ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି। ଆପଣ କେତେ ବ୍ୟବହାର କରୁଛନ୍ତି ତାର ଗୋଟେ ପର୍ଟିକୁଲାର ଆମକୁ ଇନଫର୍ମେସନ୍ ଦେବେ ଯେ ମୋର ଏତିକି ଲୋଡ଼ ଚାଲୁଛି। ସୋ ଏହା ହିଁ କରିବା ପାଇଁ ପଡ଼ିବ। ଆପଣ ଧର ଯେଉଁ ଦୁଇଟା ଏସି ନେଉଛନ୍ତି, ତାହେଲେ ଆପଣ 3 କିଲୋୱାଟ୍ କିମ୍ବା 3 କିଲୋୱାଟ୍ ନେଲେ ବି ହେବ, 3 କିଲୋୱାଟ୍ର ଲୋଡ଼ ଏନହାନ୍ସ କରିଦେବେ। କିନ୍ତୁ ଆପଣଙ୍କର ଯେଉଁ 1 କିଲୋୱାଟ୍ର ULA model ଅଛି, ସେଇ ଆପଣଙ୍କର ସେଇ ମାଇନସ୍ କରିବ, 80ରୁ 100 ୟୁନିଟ୍ ଆପଣଙ୍କର ମାଇନସ୍ କରିବ ପର୍ ମନ୍ଥ। ସୋ ଆପଣ ଇଜିଲି ଚଲେଇ ପାରିବେ ଗୋଟେ ଏସି, କୌଣସି ଇସ୍ୟୁ ନାହିଁ, ବଟ୍ ବିଲ୍ ଆପଣଙ୍କର ଏତେ କମିବ ନାହିଁ, ଠିକ୍ ଅଛି। ସୋ ଅନ୍ ଗ୍ରିଡ୍ ସୋଲାରରେ ଜେନେରେସନ୍ ମିଟର ଆଉ ଏକ୍ସପୋର୍ଟ ମିଟର ସେମ୍ ରହିବ। ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ ଜେନେରେସନ୍ ମିଟର ଆଉ ଏକ୍ସପୋର୍ଟ ମିଟର। ଏବେ ଜେନେରେସନ୍ ମିଟର ଅଲଗା ଦେଉଛନ୍ତି, ସରି, ଏବେ ଆଗରୁ ଜେନେରେସନ୍ ମିଟର ଅଲଗା ଦେଉଥିଲେ, ଏବେ କ'ଣ କରୁଛନ୍ତି, ଜେନେରେସନ୍ ମିଟର ବାବଦେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦିଆଯାଉଛି ଏବଂ ସେ ଆପ୍ଲିକେସନ୍ଟି ଆପଣଙ୍କର ସେଇ ଯେଉଁ ଇନଭର୍ଟର ଅଛି, ଇନଭର୍ଟର କମ୍ପାନୀ ନାଁରେ କିମ୍ବା ଭେଣ୍ଡର ଆପଣଙ୍କୁ ପ୍ରୋଭାଇଡ଼ କରିବେ ଏବଂ ଆପଣ ଅନଲାଇନ୍ରେ ତାକୁ ଚେକ୍ କରିପାରିବେ, କୌଣସି ଇସ୍ୟୁ ନାହିଁ। ସେଥିରେ ଗୋଟେ ଡୋଙ୍ଗଲ ଏବେ ଲଗାଯାଉଛି, ସେ ଡୋଙ୍ଗଲ ଥ୍ରୁରେ ଆପଣ ଯେକୌଣସି ମୋବାଇଲରେ ଲଗ୍ଇନ୍ କରିକି ତାକୁ ଦେଖିପାରିବେ ଯେ ମୋର କେତେ ଜେନେରେସନ୍ ହେଲା। ବଟ୍ ଧରାଯାଉ ମୋର ଏନଭରଟେକ୍ର ଲାଗିଛି ଇନଭର୍ଟର, ମୁଁ ସେଇ ଏନଭରଟେକ୍ର ଆପ୍ ୟୁଜ୍ କରିବି କିମ୍ବା ପର୍ଟିକୁଲାରଲି ଯଦି ଭେଣ୍ଡର କୌଣସି ଆପ୍ ପ୍ରୋଭାଇଡ଼ କରନ୍ତି, ସେ ଆପ୍ ଥ୍ରୁରେ ଆପଣ ଚେକ୍ କରିପାରିବେ। ସାର୍, 300 ୟୁନିଟ୍ର ଲିମିଟ୍ କିଛି ଅଛି କି ଏକ୍ସପୋର୍ଟରେ? ଦେଖନ୍ତୁ, ଏକ୍ସପୋର୍ଟରେ ଲିମିଟ୍ ମୋ ହିସାବରେ ମୁଁ ତ ଜାଣିନାହିଁ କିଛି ଅଛି କି ନାହିଁ, ତଥାପି ମୁଁ ଯେତିକି ଜାଣିଛି ଲିମିଟ୍ କିଛି ନଥାଇପାରେ। ତଥାପି ଏ ବିଷୟରେ ଆମେ ନିହାତି ତର୍ଜମା କରିବା ଯେ କିଛି ଲିମିଟ୍ ଅଛି କି ନାହିଁ। ଏ ଭାଇଙ୍କର ପଚାରିବା କଥା, ସରି, ସୋ ଏ ବନ୍ଧୁଙ୍କର ପଚାରିବା କଥା ଯେ 300 ୟୁନିଟ୍ ର କିଛି ଲିମିଟ୍ ଅଛି କି ନାହିଁ। ମିନ୍ସ ଧରାଯାଉ ଆମେ ଅଧିକା ସେଭ୍ କରିକି ବିଜୁଳି ଯଦି ଆମେ ଅଧିକରୁ ଅଧିକ ଗ୍ରିଡ୍କୁ ଏକ୍ସପୋର୍ଟ କରୁ, ତାହା କରିପାରିବୁ କି ନାହିଁ କିମ୍ବା ତାର କିଛି ଲିମିଟ୍ ଅଛି କି ନାହିଁ। ଫର୍ ଏକ୍ଜାମ୍ପଲ୍, 1 କିଲୋୱାଟ୍ ପାଇଁ ଏତିକି, 2 କିଲୋୱାଟ୍ ପାଇଁ ଏତିକି, 3 କିଲୋୱାଟ୍ ପାଇଁ ଏତିକି, ଏତିକି ଲିମିଟ୍ରୁ ଅଧିକ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ, ସେମିତି କିଛି ଅଛି କି ନାହିଁ? ସୋ ମୋ ହିସାବରେ ନାହିଁ, ତଥାପି ଆମେ ନିହାତି ତର୍ଜମା କରିବା ଏ ବିଷୟରେ। ସୋ ULA 1 kilowatt on grid solar inverter with SIM connection ଟିକେ ଭିଡ଼ିଓ କରନ୍ତୁ। ସୋ ନିଶ୍ଚିତ ଭିଡ଼ିଓ କରିବା। ସୋ ଆକ୍ଚୁଆଲି ପୁରା ପ୍ରାକ୍ଟିକାଲ ଭିଡ଼ିଓ ମୁଁ କରିପାରିବି ନାହିଁ, କାହିଁକିନା ମୋର ସିମ୍ ଦିଆଯାଇ ନାହିଁ। ମୋର ଡଙ୍ଗଲ ଅଛି, ବଟ୍ ସିମ୍ କାମ କରୁନି। ହୁଏତ ମୁଁ ସେ ଭେଣ୍ଡର ସହିତ ନିହାତି ଯୋଗାଯୋଗ କରିବି। ସୋ ନିହାତି ତା ବିଷୟରେ ଗୋଟେ ଭିଡ଼ିଓ କରିବା। ସାର୍, ମୋ ବାପାଙ୍କୁ 70 ଇୟର୍ସ, ସେ ଓନର୍, ତାଙ୍କ ନାମରେ ଇଲେକ୍ଟ୍ରିକ୍ ବିଲ୍ ଅଛି ସେମ୍, ଆମେ ସୋଲାର ଆପ୍ଲାଏ କଲେ ସବସିଡ଼ିରେ ଫ୍ରି ହେବ କି? ଦେଖନ୍ତୁ, ସବସିଡ଼ି ଆରାମସେ ହେବ। ଯଦି ବାପା ଅଛନ୍ତି, ତାଙ୍କ ନାଁରେ ଆପଣ ଆପ୍ଲାଏ କରିପାରିବେ, ଆପ୍ଲାଏ କରିକି ଆପଣ ସବସିଡ଼ି ମଧ୍ୟ ପାଇପାରିବେ। ଯଦି 70 ଇୟର୍ସ ଏଜ୍ରେ କିଛି ଗାଇଡ଼ଲାଇନ୍ ଥିବ, ତାହେଲେ ଆପଣଙ୍କୁ ଅଟୋମେଟିକାଲି ଡିସ୍କମ୍ ବା ଆପଣଙ୍କ ଏରିଆ ଯିଏ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ସେ ତ ମନା କରିଦେବେ ଯେ ଏଜ୍ ହେଇଛି ୟାଙ୍କର, ହେବ ନାହିଁ ବୋଲି। ସୋ ମୋ ହିସାବରେ ଏଜ୍ର କୌଣସି ଗାଇଡ଼ଲାଇନ୍ ନଥିଲା। ଦେନ୍ ଆଉ ଗୋଟିଏ କମେଣ୍ଟ ହେଉଛି, ୱାନ୍ ମନ୍ଥରେ 100ରୁ 120 ୟୁନିଟ୍ ଜେନେରେଟ୍ କରିବା ଜାଗାରେ 58 ୟୁନିଟ୍ ଜେନେରେସନ୍ ହେଲା କ'ଣ ପାଇଁ, ସେଟା ଟିକେ କୁହନ୍ତୁ। କ'ଣ ସୋଲାର, ସରି, କ'ଣ ସଲ୍ୟୁସନ୍ ଅଛି ଏହାର? ବହୁତ ଜୋର କାହାର ହେଲା ପରେ ବି, ବହୁତ ଜୋର ଖରା ହେଲା ପରେ ବି ଗୋଟେ ଦିନରେ 1ରୁ 2 ୟୁନିଟ୍ ଜେନେରେଟ୍ ହେଉଛି। ଯଦି ପୁରା ଖରା, ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଯଦି 6-7 ଘଣ୍ଟା ଖରା ପଡ଼ୁଛି ଆପଣଙ୍କ ପ୍ୟାନେଲ୍ ଉପରେ, ଜୋର ଖରା ପଡ଼ୁଛି, ପଡ଼ିବା ସତ୍ତ୍ୱେ ଆପଣଙ୍କର 1ରୁ 2 ୟୁନିଟ୍ ମାତ୍ର ବିଜୁଳି ଜେନେରେଟ୍ ହେଉଛି, ଜେନେରେସନ୍ ମିଟର ଆପଣ ଦେଖିବେ, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର ଭେଣ୍ଡରଙ୍କ ସହିତ କିମ୍ବା ଡିସ୍କମ୍ ସହିତ ଯୋଗାଯୋଗ କରନ୍ତୁ ତାକୁ ରିପେୟାର କରିବା ପାଇଁ, ତାକୁ ଚେକ୍ କରିବା ପାଇଁ। କାହିଁକିନା ଯଦି 6-7 ଘଣ୍ଟା ଖରା ପଡ଼େ ଗୋଟେ ପ୍ୟାନେଲ୍ ଉପରେ, ସେ ଆରାମସେ 3ରୁ 4 ୟୁନିଟ୍ ଦେବ। ସୋ ଏହା ନିହାତି ଆପଣ ଯୋଗାଯୋଗ କରିବେ ଆପଣଙ୍କର ଭେଣ୍ଡର ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ। ସୋ ଇଏ ଥିଲା ଦର୍ଶକ ବନ୍ଧୁ କିଛି କମେଣ୍ଟର ଉତ୍ତର, ଯାହାକି ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ। Hope this video helps. ଯେମିତିକି ପୂର୍ବରୁ କହିଲି, ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କର କମେଣ୍ଟର ଉତ୍ତର ଭିଡ଼ିଓ ମାଧ୍ୟମରେ ଦିଆଯାଉ, ତାହେଲେ ନିଶ୍ଚିତ ରାଣ୍ଡମଲି କମେଣ୍ଟ କରନ୍ତୁ। ଯେକୌଣସି କମେଣ୍ଟ ବା ଆମ ନଜରରେ ସବୁ କମେଣ୍ଟ ଆସେ ନାହିଁ, ଯାହା ବି ଆସେ ମୋ ନଜରକୁ, ମୁଁ ସେ କମେଣ୍ଟକୁ ପିକ୍ କରେ, ତାକୁ ମାନୁଆଲି ରିପ୍ଲାଏ ବି ଦିଏ ଏବଂ ଭିଡ଼ିଓ ବି କରେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।